ଓଡ଼ିଆ ବ୍ୟାକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରହିଛି ସନ୍ଧି। ସନ୍ଧି କ'ଣ? ସନ୍ଧିର କାମ, ଓଡ଼ିଆ ବ୍ୟାକରଣରେ ତା'ର କାମ କ'ଣ ରହିଛି? ସନ୍ଧି କାହାକୁ କୁହାଯାଏ? ସନ୍ଧି କେତେ ପ୍ରକାରର? ସନ୍ଧି କିପରି ସୃଷ୍ଟି ହୋଇଛି ଆମେ ଜାଣିବା। ତ ସନ୍ଧି କାହାକୁ କୁହାଯାଏ ନା ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ସୃଷ୍ଟି ହୋଇଛି। ଉଦାହରଣ, ସଦାଯୁକ୍ତ ଆନନ୍ଦ କ'ଣ ହେଉଛି ନା ସଦାନନ୍ଦ। କେମିତି ହେଲା ସଦା? ଏଠି ଗୋଟେ ସନ୍ଧିର ବହୁତ ସୂତ୍ର ଅଛି। ଏଠି ଅଛି ଆ ଯୁକ୍ତକ ଆ ମିଶିଲେ ଆ ହେଉଛି। ଏଠି ଏଇ ସୂତ୍ରଟା ହିଁ ପଡ଼ିଛି। ସଦା, ସ ଦା, ଏଠି ଆର୍ ଆ ରହିଲା, ଏଇଟା ହେଉଛି କ'ଣ ନା ଆନନ୍ଦ। ଏଇଟା ଆମେ ଜାଣିଛେ ଦ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କିଭଳି ଉଚ୍ଚାରଣ କରାଯାଇଥାଏ? ସ୍ୱର ବର୍ଣ୍ଣର ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କରାଯାଇଥାଏ। ଆମେ ଜାଣିଛେ କଟା ଯେତେବେଳେ ଉଚ୍ଚାରଣ କରୁଥାଉ, କ ଅ ଉଚ୍ଚାରଣ ହେଉଛି ନା ନାହିଁ? ଏ କଟା କେମିତି ହେଇଛି ନା କ ହଳାନ୍ତ ଅ ମିଶିଲେ କ'ଣ ହେଇଛି ନା କ ହେଇଛି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସବୁବେଳେ କ'ଣ ହେଇଛି ନା ସ୍ୱର ବର୍ଣ୍ଣର ମିଳନରେ କ'ଣ ହେଉଛି ନା ବ୍ୟଞ୍ଜନ ବର୍ଣ୍ଣଟି ସୃଷ୍ଟି ହେଉଛି। ଠିକ୍ ସେମିତି ଏଠି ସଦା, ଏଠି ଆ ଅଛି, ଏଠି ମଧ୍ୟ ଆ ଅଛି। ତାହେଲେ ଏ ଦୁଇଟା ଯାକ ଆ ମିଶିଲେ କ'ଣ ହେଉଛି ନା ଏଠି ଆ ହେବ। ତାହେଲେ ସଦାନନ୍ଦ, ଏଇ ଯେଉଁ ଏଠି ଆଟା ଅଛି ନା, ଏ ଆର୍ ଏଠି ମାତ୍ରା ହେଇଯାଏ। ଯେହେତୁ ଏଠି ମାତ୍ରା ଅଛି, ଆମକୁ ଆମର ବି ଏଠି ଆ ଦେଇଛି, ତାହେଲେ କ'ଣ ହେବ? ସଦାନନ୍ଦ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ନେଉଛି, ଦେବଯୁକ୍ତ ଅସୁର। ଦେବ, ଏଠି କ'ଣ ହେଇଛି ନା ଅ ରହିଛି, ଏଠି ଅ ରହିଛି। ସନ୍ଧିର ଗୋଟେ ସୂତ୍ର ଅଛି ଯେ ଅ ଯୁକ୍ତକ ଅ ମିଶିଲେ କ'ଣ ହେବ ନା ଆ ହେବ। ତାହେଲେ ଏଠି ଦେବ, ଏଠି ଅ ରହିଛି, ଦୁଇଟା ଯାକ ମିଶିଲେ ଆ ହେଉଛି। ତ ଯେଉଁ ପୂର୍ବ ପଦର ଶେଷ ବର୍ଣ୍ଣଟା ଅଛି ନା, ତ ଆମର ଆରି ଭିତରେ ହିଁ ଆମର ସନ୍ଧି ତିଆରି ହେବ। ଏଇଟା ପୂର୍ବ ପଦର ଶେଷ ବର୍ଣ୍ଣ, ଏଇଟା ପରପଦର ପ୍ରଥମ ବର୍ଣ୍ଣରେ କ'ଣ ହେଉଛି ନା ସନ୍ଧି ସୃଷ୍ଟି ହେଉଛି। ତାହେଲେ ଏଠି ଯେଉଁ ଅଯୁକ୍ତକ ଅ ମିଶିଲେ ଆ ହେଉଛି, ଏଠି ବ୍ୟଞ୍ଜନ ବର୍ଣ୍ଣରେ ତାହା ମାତ୍ରା ହେଇଯାଇଥାଏ। ତାହେଲେ ଏଠି କ'ଣ ହେଲା ନା ଦେବାସୁର। ଆମେ ଜାଣିଛେ, ଆମର ଏକ୍ଜାମରେ ପଡ଼େ ଯେ ଯେଉଁ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ। ମନେ ରଖ, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଇଥାଏ। ଠିକ୍ ସେମିତି ଏଠି ଅଯୁକ୍ତକ ଆ ମିଶୁଛି ଯେଉଁ, ଏଠି ବ୍ୟଞ୍ଜନ ବର୍ଣ୍ଣରେ ତାହା ମାତ୍ରା ଦିଆହେଇଯାଉଛି, ଯାହାକି ଏଇଟା ହେଉଛି ସ୍ୱର ସନ୍ଧି। ଆମେ ଭାବିବାନି ଯେ ଏଠି ବ ଅଛି ମାନେ ବ୍ୟଞ୍ଜନ ବର୍ଣ୍ଣ, ତା ମାନେ ଏଇଟା ବ୍ୟଞ୍ଜନ ସନ୍ଧି ହେବ। ନାହିଁ, ଆମେ ସନ୍ଧି କଲାବେଳେ ସବୁବେଳେ ଆମେ ଉଚ୍ଚାରଣ କରୁଥିବା, ଆମ ପାଟିରୁ ଆମେ କ'ଣ ଉଚ୍ଚାରଣ କରୁଛେ? ଦେବ, ତ ଆମର ଉଚ୍ଚାରଣ କ'ଣ ହେଉଛି ନା ଅ ହିଁ ହେଉଛି। ତ ଏଠି ଅଯୁକ୍ତକ ଅ ମିଶିଲା କ'ଣ ହେଉଛି ନା ଆ, ଯେଉଁଟାକି ଏଠି ବ୍ୟଞ୍ଜନ ବର୍ଣ୍ଣରେ ତାହା ମାତ୍ରା ନେଲା। ଦେବାସୁର, ଦେବା, ଏଠି ଆ ରହୁନି, ଉଚ୍ଚାରଣ କଲାବେଳେ ଦେବା ଆଟା ବି ତା ସହିତ ଉଚ୍ଚାରଣ ହେଉଛି, କିନ୍ତୁ ଲେଖାଯାଏ ନାହିଁ, ଉହ୍ୟ ରହେ, କେବଳ ଉଚ୍ଚାରଣରେ ତାହା କୁହାଯାଇପାରେ। ତାହେଲେ ଆମେ ଜାଣିଲେ ସନ୍ଧି କ'ଣ ବା କିପରି ସୃଷ୍ଟି ହେଉଛି। ତ ସନ୍ଧି ହେଉଛି କେତେ ପ୍ରକାରର? ସନ୍ଧି ହେଉଛି ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ଆମେ ଜାଣିବା ସ୍ୱର ସନ୍ଧି, ପ୍ରଥମେ ଜାଣିବା ସ୍ୱର ସନ୍ଧି କ'ଣ, ତାପରେ ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ତାହେଲେ ସ୍ୱର ସନ୍ଧି କାହାକୁ କୁହାଯାଇଥାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଇଥାଏ। ତାହେଲେ ସ୍ୱର ସନ୍ଧିଟା ଆମେ ଜାଣି, ସ୍ୱର ମାନେ ସନ୍ଧି କ'ଣ ନା ସ୍ୱର ବର୍ଣ୍ଣରୁ ହିଁ ସ୍ୱର ସନ୍ଧି ତିଆରି ହୋଇଛି। ସ୍ୱରବର୍ଣ୍ଣ କେତେବେଳେ ଦୁଇଟା ସ୍ୱରବର୍ଣ୍ଣ ଥିବ, ଯେଉଁ ପୂର୍ବ ପଦର ଶେଷ ବର୍ଣ୍ଣ, ଆମେ ଯେଉଁ ସନ୍ଧି ତିଆରି କଲେ ସେ ପୂର୍ବ ପଦର କ'ଣ ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣଟା କ'ଣ ଥିବ ନା ସ୍ୱରବର୍ଣ୍ଣ ଥିବ। ହଁ, କିନ୍ତୁ ଲେଖା ଯେଉଁ ହେଉଥିବ ବ୍ୟଞ୍ଜନ ବର୍ଣ୍ଣ ଥିବ, କିନ୍ତୁ ଉଚ୍ଚାରଣ ହେଉଥିବ ସ୍ୱରବର୍ଣ୍ଣ। ଉଦାହରଣ ଗୋଟେ ଦେଖିବା। ପ୍ରଥମେ ଆର ସୂତ୍ର ଅଛି ସ୍ୱର ସନ୍ଧିର। ଏସବୁ ସୂତ୍ର ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ସୂତ୍ର ହେଉଛି କ'ଣ? ଅଯୁକ୍ତକ ଅ ମିଶିଲେ କ'ଣ ହେଉଛି ନା ଆ ହେଉଛି।
ତ ହାତରେ ଟିକେ ଲେଖୁଛି, ଟିକେ ଆଡ଼ଜଷ୍ଟ କରିଦେବ। ଅଯୁକ୍ତକ ଅ ମିଶିଲେ କ'ଣ ହେଉଛି ନା ଆ ହେଉଛି। ତ ଉଦାହରଣ ନେବା କ'ଣ ନା ଏକ ଯୁକ୍ତ ଅଧିକ, ଏକ ଯୁକ୍ତ ଅଧିକ ହେଲା। ତ ଆମକୁ ସେ କ'ଣ କହିଲା? ଦୁଇଟି ସ୍ୱରବର୍ଣ୍ଣର ମିଳନ ହୋଇଥିବ। ମୁଁ କହିଛି ସନ୍ଧି ଏଇ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ସନ୍ଧି ଏଇ ଦୁଇଟାରୁ ହିଁ ଆମର କ'ଣ ହେଇଥାଏ ନା ତିଆରି ହୋଇଥାଏ। ଏ ଏକୁ ଏ ରହିଲା, ଇଏ ଧିକକୁ ଧିକ ମଧ୍ୟ ଇଏ ମଧ୍ୟ ରହିବ। କିନ୍ତୁ ଏଇ ଯେଉଁ ଦୁଇଟା, ଏଠି ଅ ଅଛି, ଏଠି ଏକ, ଏଠି କ'ଣ ଅଛି? ଅ ଅଛି, ଏଠି ମଧ୍ୟ ଅ ଅଛି। ସୂତ୍ର କ'ଣ କହୁଛି? ଅଯୁକ୍ତକ ଅ ମିଶିଲେ କ'ଣ ହେବ ନା ଆ ହେବ। ତାହେଲେ ଏଠି ବ୍ୟଞ୍ଜନ ବର୍ଣ୍ଣରେ କ'ଣ ଦିଆହେଇଯିବ ନା ଆକାରଟା ଆମେ ଦେଇଦେବା। ବୁଝିପାରିଲେ? ତାହେଲେ କ'ଣ ହେଲା ନା ଏକାଧିକ। ଠିକ୍ ସେମିତି ଅଛି ସୁର ଯୁକ୍ତ ଅସୁର ସୁରାସର, ଦଶ ଯୁକ୍ତ ଅବତାର ଦଶାବତାର, ଜ୍ଞାନ ଯୁକ୍ତ ଅଜ୍ଞାନ ଜ୍ଞାନା ଜ୍ଞାନ, ତୃଣଯୁକ୍ତ ଅଙ୍କୁର ତୃଣାଙ୍କୁର। ତ ଏଇସବୁ ଏଇଟା ହେଉଛି ଅଯୁକ୍ତକ ଅର ସୂତ୍ର। ତାହେଲେ ସେକେଣ୍ଡ ଦେଖିବା ଆମର ସୂତ୍ର କ'ଣ ଅଛି। ଅଯୁକ୍ତକ ଆ, ତାହେଲେ କ'ଣ ହେଲା ନା ଆ। ସୂତ୍ର ଅଛି ଗୋଟେ, ସୂତ୍ର ରହିଲା କ'ଣ ନା ଅଯୁକ୍ତକ ଆ is equal to ଆ ହେଲା। ତାହେଲେ ଜାଣିବା ଏଠି ଥିଲା ଶୋକ, ଶୋକ ଯୁକ୍ତ ଆବାହ ହେଲା। ସୂତ୍ର ଏଠି ଅ ଅଛି ମାନେ କ ମାନେ ଅ ଅଛି, ଏଠି ଆ ରହିଲା। ମୁଁ କହିଥିଲି ଯେଉଁଠି ସୂତ୍ର ଯାହା ଥିବ ଏଠି ଆମେ ମାତ୍ରା ଦେଇଦେବା। ତାହେଲେ ଏଠି କ'ଣ ଦେଇଦେବା? କରେ ସାଧାରଣତଃ ଗୋଟେ ଆକାରଟା ହିଁ ଦେଇଦେବା, କାରଣ ଏଠି ଆ ଯେହେତୁ ଆସୁଛି ଶୋକାବହ ହେଲା। ଠିକ୍ ସେମିତି ଏଠି ହେଇଛି ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। କିନ୍ତୁ ଆମେ ଏଠି ଯେଉଁ ଆଟା ରହୁନି କି ଉଚ୍ଚାରଣ କଲାବେଳକୁ ଆମେ କ'ଣ କରୁଛେ? ଶୋକା ଆ ଉଚ୍ଚାରଣ ହେଉଛି, କିନ୍ତୁ ଲେଖାଟା ଉହ୍ୟ ରୁହେ। କେବଳ ଉଚ୍ଚାରଣ କଲାବେଳେ ଆମେ ତାକୁ ଉଚ୍ଚାରିତ କରୁଥାଉ। ଠିକ୍ ସେମିତି ଦୁଃଖଯୁକ୍ତ ଆକାର ଦୁଃଖାକାର, କାର୍ଯ୍ୟଯୁକ୍ତ ଆଳୟ କାର୍ଯ୍ୟାଳୟ, ସ୍ୱର୍ଗଯୁକ୍ତ ଆରୋହଣ ସ୍ୱର୍ଗାରୋହଣ, ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ମେଘଯୁକ୍ତ ଆସନ ମେଘାସନ। ଏସବୁ ହେଉଛି ସୂତ୍ର ଅନୁଯାୟୀ ଟିକେ ଦେଖିଦେବ। ତ ଥାର୍ଡ଼ ସୂତ୍ର ହେଉଛି ଆ ଯୁକ୍ତକ ଅ, କ'ଣ ହେଉଛି ନା ଆ। ଏଠି ଅଛି ବିଦ୍ୟା, ଆ ଅଛି ଅଧିପତି, ଏଠି ଅଛି ବିଦ୍ୟା ଯୁକ୍ତ ଅଧିପତି। ଅ ଆ ଯୁକ୍ତ ଅ ମିଶିଲେ କ'ଣ ହେଉଛି ନା ଆ ହେଉଛି। ତାହେଲେ ଏଠି କ'ଣ ହେବ? ବିଦ୍ୟା। ଏଠି ଯେହେତୁ ଏଠି ତ ଆକାରଟା ଅଛି ନା, ତ ଆମକୁ ଆଉ ଆକାର କିଛି କରିବାକୁ ପଡ଼େ। ତ ଏଠି କ'ଣ ଡାଇରେକ୍ଟ ଲେଖିଦେବା ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଯୁକ୍ତ ଧିପତି। ଠିକ୍ ସେମିତି ଏଠି ଅଛି ଧରାଯୁକ୍ତ ଅବତରଣ, କ'ଣ ହେବ? ଧରାବତରଣ। ସୂଚନାଯୁକ୍ତ ଅଧିକାର ସୂଚନାଧିକାର, ସୀତାଯୁକ୍ତ ଅଂଶୁ ସୀତାଂଶୁ। ଏସବୁ ହେଉଛି କ'ଣ ନା ଏଇ ସନ୍ଧିର ସୂତ୍ର। ଠିକ୍ ସେମିତି ଆଉ ଗୋଟେ ସୂତ୍ର ଅଛି ଆ ଯୁକ୍ତକ ଆ ମିଶିଲେ ହେଉଛି ଆ। କେମିତି ଉଦାହରଣ ନେବା? ଗଦା ଯୁକ୍ତ ଆଘାତ, ତ କ'ଣ ହେବ? ତ ସବୁ ଆମର ଆକାର ଅଛି ନା, ଗଦା ଯୁକ୍ତ ଆଘାତ, ତ କ'ଣ ହେବ? ଗଦାଘାତ। ଖାଲି ଆଟା ଆମର କ'ଣ ହେବ ନା ଉଚ୍ଚାରଣ ହୋଇଯିବ। ସେମିତି ଶୋଭାଯୁକ୍ତ ଆକାର ଶୋଭାକାର, ତୃଷାଯୁକ୍ତ ଆତୁର ତୃଷାତୁର, ଦେବତାଯୁକ୍ତ ଆଳୟ ଦେବତାଳୟ। ତ ଆମର ଅ ଆଟା ସରିଗଲା। ତାପରେ ଆମର ଗୋଟେ ସନ୍ଧି ଆସେ କ'ଣ? ହର୍ଷଇ। ଆକାର ଅ ଆଟା ସରିଲା। ଅ ଆ ପରେ ଆମର ସ୍ୱରବର୍ଣ୍ଣର ଆମର ସିରିଏଲି ପଢ଼ିବା। ତାପରେ ଆସୁଛି ଆମର ହର୍ଷେଇ। ତାହେଲେ ହର୍ଷେଇ ଯୁକ୍ତ ହର୍ଷେଇ ମିଶିଲେ କ'ଣ ହେଉଛି ଆମର ନା ଦୀର୍ଘେଇ। ହର୍ଷେଇ ଯୁକ୍ତ ହର୍ଷେଇ ମିଶିଲେ ହେଉଛି ଦୀର୍ଘେଇ। ଏଠି ଠିକ୍ ସେମିତି ଦୀର୍ଘେଇ ହେଲା ନା, ଏଇଟା ହେଉଛି କ'ଣ ଯେମିତି ଆକାର ଆ ଥିଲାବେଳେ ଆମେ ଆକାର ଦେଇ ଦେଉଥିଲେ, ଠିକ୍ ସେମିତି ଦୀର୍ଘେଇ ଥିଲାବେଳେ ଆମକୁ ଦୀର୍ଘେଇ କାର ଦେଇଦେବା। ତ କବି ଯୁକ୍ତ ଇନ୍ଦ୍ର, କବି ଏଠି କ'ଣ ଅଛି? ଏଠି ହର୍ଷେଇ ରହିଲା, ତାମାନେ ଏଠି ହର୍ଷେଇ ମାନେ ଲେଖା ହେବନି, ଆମକୁ ଉଚ୍ଚାରଣ କର କବି। ତାପରେ ଏଠି ବି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ ହେଉଛି? ହର୍ଷେଇ ମାନେ ମାତ୍ରା କୁହାଯାଏ, ତାମାନେ ଏଠି ମାତ୍ରା ଅଛି କବି, ତାମାନେ ଏଠି ହର୍ଷେଇ ରହିଲା। ଏଠି କ'ଣ ଦେଇଦେଲା ନା ଇନ୍ଦ୍ର। ତାହେଲେ କ'ଣ ହେଇଯିବ? ଦୁଇଟା ଯାକ ହର୍ଷେଇ ମିଶିଗଲେ ଆମର କ'ଣ ହେଇଗଲା ନା ଦୀର୍ଘେଇ ସୂତ୍ର ଅଛି। ତାହେଲେ ଆମେ ଆରାମସେ ଲେଖିଦେବା କବୀନ୍ଦ୍ର। ବୁଝିପାରିଲେ? ଠିକ୍ ସେମିତି ଅତିଯୁକ୍ତ ଇତ ହେଲା ଅତୀତ, ପ୍ରତିଯୁକ୍ତ ଇତ ପ୍ରତୀତ, ଅଭିଯୁକ୍ତ ଇଷ୍ଟ, ଅଭୀଷ୍ଟ। ଅତିଯୁକ୍ତ ଇବ, ଅତୀବ। ଏଇଟା ହେଉଛି ଆମର ହର୍ଷେଇ ଆଉ ହର୍ଷେଇର ଗୋଟେ ସୂତ୍ର। ଠିକ୍ ସେମିତି ଆମର ଆଉ ଗୋଟେ ସୂତ୍ର ଅଛି, ହର୍ଷେଇ ଯୁକ୍ତକ ଦୀର୍ଘେଇ ମିଶିଲେ କ'ଣ ହେବ ନା ଦୀର୍ଘେଇ। ଏତିକି ଖାଲି ସୂତ୍ର ମନେ ରଖିଦେଲେ ନା ଆମର ସନ୍ଧି ବୁଝିବା ପାଇଁ ସହଜ ହୋଇଥାଏ। ତ ଆମର କ'ଣ ଅଛି ନା ପରି, ପରି ର ହର୍ଷେଇକାର ନେଲି, ଇକ୍ଷା, ଏଠି କ'ଣ ଦେଲି ନା ଦୀର୍ଘେଇ, ତାପରେ କ୍ଷରେ ଆକାର। ସନ୍ଧି ଏଇ ଦୁଇଟାରେ ତିଆରି ହେବ ନା? ତାହେଲେ କ'ଣ କରିବା? ପରି ଅଛି, ଦୁଇଟା ଯାକ ମିଶିଗଲେ ସୂତ୍ର ଅଛି କ'ଣ? ଦୀର୍ଘେଇ। ଆରାମସେ ଆମେ ଦୀର୍ଘେଇକାରଟେ ଦେଇଦେବା, ଖିଆ ଲେଖିଦେବା, ପରୀକ୍ଷା ସରିଲା। ଠିକ୍ ସେମିତି କବିଯୁକ୍ତ ଈଶ୍ୱର, କବୀଶ୍ୱର। କପିଯୁକ୍ତ ଈଶ୍ୱର, କପୀଶ୍ୱର। ସେମିତି ହରିଯୁକ୍ତ ଈଶ, ହରିଶ। ଗିରିଯୁକ୍ତ ଈଶ, ଗିରୀଶ। ଇଏ ହେଉଛି ତାର ସୂତ୍ର। ଠିକ୍ ସେମିତି ଆଉ ଗୋଟେ ସୂତ୍ର ଅଛି, ଦୀର୍ଘେଇ ଯୁକ୍ତ ହର୍ଷେଇ ମିଶିଲେ ହେଉଛି ଦୀର୍ଘେଇ। କେମିତି ନା ମହି, ହରେ ଠିକ୍ ସେମିତି ଦୀର୍ଘେଇକାର, ମହି ଯୁକ୍ତ ଇନ୍ଦ୍ର, ତାହେଲେ କ'ଣ ହେବ? ଯାହା ଅଛି ସେଇଆ ଲେଖିଦେବା। ମହି ଏମିତି ଦୀର୍ଘେଇକାର ଯେଉଁ ହେବ, ଏଠି ଦୀର୍ଘେଇ ଅଛି, ମହିଯୁକ୍ତ ଇନ୍ଦ୍ର ମାନେ ମହୀନ୍ଦ୍ର ହେଲା। ଠିକ୍ ସେମିତି ତପିଯୁକ୍ତ ଇନ୍ଦ୍ର, ତପୀନ୍ଦ୍ର। ତାପରେ ଆମର ସୂତ୍ର ଅଛି, ଦୀର୍ଘେଇ ଯୁକ୍ତ ଦୀର୍ଘେଇ ମିଶିଲେ କ'ଣ ହୋଇଥାଏ ନା ଦୀର୍ଘେଇ ହୋଇଥାଏ। ହେଲା। ତ ଆମେ ଦେଖିବା କ'ଣ ନା ସତୀ ଯୁକ୍ତ ଈଶ, ସତୀଶ। ସେମିତି କାଶୀ, କାଶୀରେ ଆମେ କ'ଣ ଦେଇଛି ନା ଦୀର୍ଘେଇ, କାଶୀ ଯୁକ୍ତ ଈଶ୍ୱର। ଈଶ୍ୱର ଲେଖିଲା ବେଳେ ଆମେ ଦୀର୍ଘେଇ ଲେଖିଥାଉ, ତାହେଲେ କ'ଣ ହେଇଯିବ ନା କାଶୀଶ୍ୱର। ଏଇଟା ଏଇ ଦୀର୍ଘେଇଟା କ'ଣ ରହିଯିବ ନା ଏଠି ମାତ୍ରା ହୋଇଗଲା, ତାହେଲେ କ'ଣ ହେଇଯିବ ଆମର? କାଶୀଶ୍ୱର। ଠିକ୍ ସେମିତି ଏଠି ରଜନୀ ଯୁକ୍ତ ଈଶ, ରଜନୀଶ। ଅବନୀ ଯୁକ୍ତ ଈଶ, ଅବନୀଶ। ତ ଏତିକି ହେଉଛି ଆମର ସନ୍ଧି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଦେଖିବା ହର୍ଷ, ଆମର ଆ ଅ ଆ ଆଉ ହର୍ଷେଇ ଦୀର୍ଘେଇ ଆଜି ସରିଲା। ନେକ୍ସଟ କ୍ଲାସ୍ରେ ଆମେ ହର୍ଷଉ, ଦୀର୍ଘଉ, ଏ ଐ, ଓ ଔ ଏସବୁ ବିଷୟରେ ଆମେ ପଢ଼ିବା।